ଚରିତ ଗୀତରେ ଦତ୍ତ ଭାଗବତ ନାମତା ଶ୍ରୀଗୁରୁ ଚରିତ।
କେତେ ଦିନ ଲାଗିଥିଲା?
ଏଇଟାକୁ ମୁଁ 10 ମସିହାରେ ଆରମ୍ଭ କରିଥିଲି, କାହିଁକିନା ଗୁରୁଙ୍କର ବିଷୟରେ ମୋତେ ଜ୍ଞାନ ନଥିଲା। 7 ମସିହାରେ ଶ୍ରୀ ଗୁରୁ ଚରିତ ଓଡ଼ିଆରେ ପାଇଲି। ଓଡ଼ିଆରେ ପାଇଲା ପରେ ଏଥିପାଇଁ ବହୁତ ଅବଦାନ ଅଛି ସତ୍ୟ ଖଡ଼ଗରାଙ୍କର। ଏଇଟା ପାଇଲା ପରେ ମୋର ଯେତିକି ହଡଲ୍ସ ଆସୁଥିଲା, ତା ଦ୍ୱାରା ବଦଳିଗଲା। ତାକୁ କେମିତି ନବାକ୍ଷରରେ କରିବି ସେଇ ଚିନ୍ତାରେ ଥାଏ। ସେ ଯେତେବେଳେ ସରିଲା, ଗୁରୁଜୀଙ୍କ ସହିତ ମୋର ଦର୍ଶନ ମିଳିଲା। ତାଙ୍କର ଅଶେଷ କରୁଣା, ଗୁରୁଜୀଙ୍କ ଦୟାରୁ ଏଇ ବହି ଖଣ୍ଡକ ଆଜି ତା'ର ପରିପ୍ରକାଶ କରୁଛି। ଏବଂ ଏଇ ବହିରେ ଦତ୍ତାତ୍ରେୟ, ଯିଏକି ଅତ୍ରି ଅନୁସୟାଙ୍କର ପୁତ୍ର, ତାଙ୍କରି ଜୀବନୀ ଅଛି। ଏଇଟାରେ ପଢ଼ିଲେ ଆପଣ 7 ଦିନ ପଢ଼ିଲେ ଯେକୌଣସି ଲୋକର ମନସ୍କାମନା ପୂର୍ଣ୍ଣ ହେଉଛି। ଏଇଟା ମଧ୍ୟ ମୁଁ ନିଜେ ଅନୁଭବ କରିଛି। ତେଣୁ ଏଇଟା ସମସ୍ତଙ୍କ ପାଇଁ ଅନୁସରଣ ଯିଏ କରିବେ ସିଏ ତା'ର ରେଜଲ୍ଟ ପାଇବେ। ଏଥିରେ କାହାରି ଜଣଙ୍କ ପାଇଁ ନାହିଁ। ବୁଢ଼ାବୁଢ଼ୀ ପଢ଼ିଲେ ତାଙ୍କର ମନର ଶାନ୍ତି ଆସିବ। ଏଥିରେ 24 ଗୁରୁଙ୍କ ବିଷୟ ରହିଛି, ଦତ୍ତାତ୍ରେୟଙ୍କ ଜୀବନୀ ହେଇଛି। ତେଣୁ ଏଇଟା ନିହାତି ମାନବର ସମସ୍ତଙ୍କ ପାଇଁ କଲ୍ୟାଣକାରୀ।